ଜଣା ନାହିଁ ଏ ଝିଲମିଲ କୋଉଠି ମରିଗଲା କେଜାଣି। ସିଏ ଯଦି ଏବେ ଘରେ ଥାନ୍ତା ତାହେଲେ ମତେ ଏସବୁ କାମ କରିବାକୁ ପଡୁନଥାନ୍ତା। ଆଜି ସେ ଘରକୁ ଆସୁ, ଆଜି ତାର ଦିନକୁ ମୋର ଦିନେ ଆସୁ ସିଏ। ୟା ଚାଲି ଚଳନ ରଙ୍ଗ ଢଙ୍ଗରୁ ତ ବଡ଼ ଘରର ଝିଅ ଭଳି ଜଣା ପଡୁଛି। ଯାଏ ଥରେ ପଚାରି ବୁଝି ନିଏ କୋଉ ଖାନଦାନରୁ ଆସିଛି ଏ। ଆଚ୍ଛା ରିୟା, ତୋ ବାପା କ'ଣ କରନ୍ତି?
ବାପା ବିଦେଶରେ ଅଛନ୍ତି। ଆମ କାରବାର ସବୁ ଦେଶ ବିଦେଶରେ ହୁଏ। ସେ ତାଙ୍କର ସେ ବିଜନେସ୍ ସମ୍ଭାଳୁଛନ୍ତି।
ଆଚ୍ଛା, ତାହେଲେ ତ ଯୌତୁକରେ ବହୁତ ଧନ ସମ୍ପତ୍ତି ମିଳିବ ମୋ ପୁନୀତକୁ। ଯାହା ହଉ, ଏତେ ଦିନ ପରେ ଗୋଟେ ମାଲାମାଲ ଝିଅକୁ ସାଙ୍ଗରେ ଧରି ପୁନୀତ ଘରକୁ ଆସିଛି। ଆଚ୍ଛା ରିୟା, ତୁ ଏ ପର୍ଯ୍ୟନ୍ତ ବାହା କାହିଁକି ହେଇନୁ?
ମୋତେ ଆଜି ପର୍ଯ୍ୟନ୍ତ ପୁନୀତଙ୍କ ପରି ସୁନ୍ଦର ଆଉ ବୁଝିବା ପରି ପୁଅ ମିଳିନାହାନ୍ତି।
ଏମିତିରେ ବି ପୁନୀତକୁ ଆଜି ପର୍ଯ୍ୟନ୍ତ ତୋ ଭଳି ଷ୍ଟାଇଲ ବାଲି ଝିଅ ମିଳିନାହାନ୍ତି। ସେଥିପାଇଁ ବା ଆଜି ପର୍ଯ୍ୟନ୍ତ ମୋ ପୁଅ ଅବାଡୁ ହେଇକି ଅଛି।
ଏକ୍ସକ୍ୟୁଜ ମି, ଆପଣଙ୍କ ଚୁଟି? ପୁନୀତ, କଥାବାର୍ତ୍ତା ଭିତରେ ମୁଁ ଭୁଲି ଯାଇଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୁଁ ଆସୁଛି।
ଆରେ ରିୟା, ଟିକେ ଟିକେ ଶୁଣ ତ।
ମୋର ବହୁତ ଡେରି ହେଲାଣି, ଆମେ ପରେ ଦେଖା ହବା।
ଠିକ୍ ଅଛି ରିୟା, ଚାଲ ମୁଁ ତୁମକୁ ଛାଡ଼ି ଦେଇ ଆସିବି।
ଆରେ ରିୟା, ତୋ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଶୁଣ, ମଝିରେ ମଝିରେ ପୁନୀତ ସାଙ୍ଗରେ ଘରକୁ ଆସିବୁ, ହେଲା? ବାଏ।
ସାନ ମା, ମୁଁ ତ କହୁଛି ଏ ଝିଲମିଲର ଏବେ ଛୁଟି କରିଦିଅନ୍ତୁ ଆଉ ଏ ରିୟାକୁ ବୋହୂ ବନେଇବାରେ ଲାଗି ପଡ଼ନ୍ତୁ।
ଚଲେବି, ଏତେ ଦିନକରେ ଯାଇକି ତୁ କଥା ଭଳି କଥା ପଦେ କହିଲୁ, ତୋ ତୁଣ୍ଡ ସୁତୁଣ୍ଡ ହଉ।